ରାଜ୍ୟରେ ଗଡ଼ିଲା 150ଟି ନୂଆ 108 ଆମ୍ବୁଲାନ୍ସ। କଳିଙ୍ଗ ଷ୍ଟାଡିୟମରେ ନୂତନ ଆମ୍ବୁଲାନ୍ସଗୁଡ଼ିକର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 111 କୋଟି ବିନିମୟରେ ପର୍ଯ୍ୟାୟକ୍ରମେ 428ଟି ଆମ୍ବୁଲାନ୍ସ ଯୋଡ଼ି ହେବ। ଏବେ 30 ଜିଲ୍ଲାରେ 866ଟି 108 ଆମ୍ବୁଲାନ୍ସ ସେବା ଯୋଗାଉଛି। ରାଜ୍ୟରେ 65 ଜନନୀ ଏକ୍ସପ୍ରେସ୍ ଆମ୍ବୁଲାନ୍ସ ମଧ୍ୟ ରହିଛି। ପ୍ରତିଦିନ 5000ରୁ ଅଧିକ ସଂଖ୍ୟକ ରୋଗୀ ସୁବିଧା ପାଉଛନ୍ତି। ଆଜି ରାଜ୍ୟବାସୀଙ୍କୁ ମିଳିଲା 150ଟି ନୂତନ ଆମ୍ବୁଲାନ୍ସ। ରାଜ୍ୟବାସୀଙ୍କୁ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ 428ଟି ନୂତନ 108 ଆମ୍ବୁଲାନ୍ସର ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। 111 କୋଟି ଟଙ୍କା ବିନିଯୋଗରେ ଏହି ନୂତନ ଆମ୍ବୁଲାନ୍ସ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ ହେବ। ତେବେ ପ୍ରଥମ ପର୍ଯ୍ୟାୟରେ 150ଟି 108 ଆମ୍ବୁଲାନ୍ସର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମର ଯୋଗଦେବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହ ସ୍ଥାନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଧାୟକ ବାବୁ ସିଂ। ତେବେ ଦୁର୍ଘଟଣା, ପ୍ରାକୃତିକ ବିପର୍ଯ୍ୟୟ, ଗର୍ଭବତୀ, ଗୁରୁତର ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ପାଇଁ ବିନା ଖର୍ଚ୍ଚରେ ଜରୁରୀକାଳୀନ ଚିକିତ୍ସା ଓ ସରକାରୀ ହସ୍ପିଟାଲକୁ ଯିବା ପାଇଁ ଟୋଲ୍ ଫ୍ରି ନମ୍ବର 108କୁ କଲ୍ କରି ଆମ୍ବୁଲାନ୍ସ ସେବାର ସୁବିଧା ନେଇପାରିବେ। ଅନେକ ସମୟରେ 108 ଆମ୍ବୁଲାନ୍ସକୁ ନେଇ ବିଭିନ୍ନ ଅଭିଯୋଗ ହୋଇ ଆସୁଥିଲା। ତେବେ ଦୁର୍ଗମ ଅଞ୍ଚଳରେ ଆମ୍ବୁଲାନ୍ସ ପହଞ୍ଚି ନପାରିବା କିମ୍ବା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମ୍ବୁଲାନ୍ସ ଅଧା ବାଟରେ ଅଟକିବା ଭଳି ଅଭିଯୋଗ ମଧ୍ୟ ହେଉଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 428ଟି ନୂତନ 108 ଆମ୍ବୁଲାନ୍ସର ବନ୍ଦୋବସ୍ତ କରିଛନ୍ତି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। Bureau report, around Odisha live.